ମେଷ ରାଶିରେ ବନିବ ମାୟାବୀ ରାହୁ ଶୁକ୍ରର ୟୁକ୍ତି। ତିନୋଟି ରାଶିଙ୍କ ଜୀବନରେ ହେବ ସବୁଠାରୁ ଅଧିକ ପ୍ରଭାବ। ଶାସ୍ତ୍ର ଅନୁଯାୟୀ ଗ୍ରହଙ୍କ ଏକ ନିର୍ଦ୍ଦିଷ୍ଟ ସମୟରେ ଏହାର ରାଶି ପରିବର୍ତ୍ତନ କରନ୍ତି। ମାର୍ଚ୍ଚ 12ରେ ଶୁକ୍ର ଗ୍ରହ ଗୋଚର ପରେ ମେଷ ରାଶିରେ ପ୍ରବେଶ କରିଛି ଏବଂ ଅବହେଳିତ ଗ୍ରହ ରାହୁ ମେଷ ରାଶିରେ ପୂର୍ବରୁ ଉପସ୍ଥିତ। ଏହି କାରଣରୁ ମେଷ ରାଶିରେ ରାହୁ ଏବଂ ଶୁକ୍ରଙ୍କ ମିଳନ ସୃଷ୍ଟି ହୋଇଛି। ସମସ୍ତ ରାଶି ଲୋକମାନେ ଏହି ରାହୁ ଶୁକ୍ରଙ୍କ ସଂଯୋଗର ଫଳାଫଳ ପାଇବେ। କିଛି ରାଶିଙ୍କର ଶୁକ୍ର ଏବଂ ରାହୁଙ୍କ ମିଳନ ଅନ୍ୟମାନଙ୍କୁ ଶୁଭ ତ ଆଉ କାହାକୁ ଅଶୁଭ ଫଳ ଦେବ। ତିନୋଟି ରାଶିର ଲୋକଙ୍କ ପାଇଁ ଏହି ମିଳନ ଅତ୍ୟନ୍ତ ଶୁଭ ବୋଲି ପ୍ରମାଣିତ ହୋଇପାରେ। ଆସନ୍ତୁ ଜାଣିବା କେଉଁ ତିନୋଟି ରାଶି ପାଇଁ ଶୁକ୍ର ଗୋଚର ଦ୍ୱାରା ବନୁଛି ଶୁକ୍ରର ୟୁକ୍ତି ଶୁଭ ଫଳାଫଳ ଦେବ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତଦ୍ୱାରା ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଷ୍ଟ୍ରୋଲୋଜିକାଲ ବାସ୍ତୁ ରିଲେଟେଡ୍ ପ୍ରୋବ୍ଲେମ୍ ଥିଲେ ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ, ଆପଏଣ୍ଟମେଣ୍ଟ ନେଇପାରିବେ। ନମ୍ବରଟି ନୋଟ୍ କରିନିଅନ୍ତୁ, 7440122569। ଏହି ନମ୍ବରରେ କଣ୍ଟାକ୍ଟ କରି ଆପଏଣ୍ଟମେଣ୍ଟ ନେଇପାରିବେ। ଏବେ ଜାଣିବା ଶୁଭ ଫଳାଫଳ ରାଶିଗୁଡ଼ିକ। ମେଷ ରାଶି। ରାହୁ ଏବଂ ଶୁକ୍ରଙ୍କ ୟୁକ୍ତି ମେଷ ରାଶିରେ ତିଆରି ହେଉଛି ଏବଂ ଏହାର ସର୍ବାଧିକ ପ୍ରଭାବ ଏହି ରାଶିର ଲୋକଙ୍କ ଉପରେ ପଡ଼ିବ। ଏହି ରାଶିର ଲୋକଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ଜୀବନରେ ଆରାମ ବୃଦ୍ଧି ପାଇବ, କ୍ୟାରିୟରରେ ଲାଭ ହେବ, ଅଗ୍ରଗତି ପାଇବେ, ବ୍ୟବସାୟରେ ମଧ୍ୟ ଲାଭ ହେବ, ଆୟ ବୃଦ୍ଧି ହେବ, ପ୍ରେମ ଜୀବନ ଭଲ ରହିବ। ମିଥୁନ ରାଶି। ରାହୁ ଏବଂ ଶୁକ୍ରଙ୍କ ମିଳନ ମିଥୁନ ରାଶିଙ୍କର ଅନେକ ଲାଭ ଦେବ। ଏହି ଲୋକମାନେ ଚାକିରିରେ ଏବଂ ବ୍ୟବସାୟରେ ଲାଭ ପାଇବେ। ଚାକିରିରେ ପଦୋନ୍ନତି ବୃଦ୍ଧି ହେବ, ବ୍ୟବସାୟରେ ଲାଭର ଏକ ଅବଧି ରହିବ। ତୁମେ ବଡ଼ ଅର୍ଡ଼ର ଏବଂ ଶକ୍ତିଶାଳୀ ଲାଭ ପାଇବ। ପୁରୁଣା ବିନିଯୋଗ ଉପକୃତ ହେବ। ଆୟର ବୃଦ୍ଧି ଆପଣଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ମକର ରାଶି। ରାହୁ ଏବଂ ଶୁକ୍ରଙ୍କ ମିଳନ ମଧ୍ୟ ମକର ରାଶିର ଲୋକଙ୍କୁ ଭଲ ଫଳାଫଳ ଦେବ। ଏହି ମିଳନ ଆପଣଙ୍କ ଜୀବନ ସୁଖ ସମୃଦ୍ଧି କରିବ। ଆପଣଙ୍କର ଏକ ନୂତନ ଘର, କାର୍ କିମ୍ବା ଅନ୍ୟ କୌଣସି ମୂଲ୍ୟବାନ ଜିନିଷ କିଣିପାରିବେ। ତୁମର ଯେକୌଣସି ଇଚ୍ଛା ପୂରଣ ହେବ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତଦ୍ୱାରା ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।